Hi friends, welcome back to my another vlog. ତ ଆଜି ହେଉଛି ମାନେ ଶିବରାତ୍ରିର ତାର ପରଦିନଟା। କାଲି ମୁଁ କିଛି ଭିଡ଼ିଓ ବନେଇନି, କାରଣ ଯେହେତୁ ମାନେ ଉପବାସ ଥିଲା, ତ ମନଟା ପୁରା ଡିମ୍ ଡିମ୍ ସା ଲାଗୁଥିଲା। ମାନେ ପୂଜା ଥିଲା, କିନ୍ତୁ ଭୋକ ହେଲେ ଟିକେ ଟିକେ ହେଉଥିଲା, ମାନେ ଏତେ ଏନର୍ଜେଟିକ୍ ବାଲା ଲାଗୁନଥିଲା। ତ ଆଜି ମର୍ଣ୍ଣିଂ ଏବେ ପ୍ରାୟ 11ଟା ପାଖାପାଖି ହେଲାଣି, ପୂଜା ଫୂଜା ସବୁ ସରିଛି। ତାପରେ ମୁଁ ଏଠି ନେଇକି ପଳେଇ ଆସିଛି ଉପମା। କାଲି ବନେଇଥିଲି ରାତିରେ ହବି ଆଉ ସୋନା ଖାଇବା ପାଇଁ, ତ ଆଉ ଟିକେ ବଳକା ଥିଲା, ସେଇଟା ମୁଁ ନେଇକି ପଳେଇ ଆସିଛି। ସେମାନେ ଅଲଗା ଅଲଗା, ସୋନା ଛତୁଆ ଖାଇ ନେଇଥିଲା, ହବି ଯେ ମୋସଲି ଖାଇ ନେଇଥିଲେ। ତ ଉପମାଟା ମୁଁ ନେଇକି ପଳେଇ ଆସିଛି, ସାଇଡ଼୍ରେ ଭାତ ବି ବସେଇ ଦେଇଛି। ତ ଫାଷ୍ଟରେ ତ ଆମର, ଆପଣମାନେ ସମସ୍ତଙ୍କର କ'ଣ ହୁଏ ମୁଁ ଜାଣିନି, ମାତ୍ର ଆମର ସେପଟେ ମାନେ ଶିବରାତ୍ରି ଯିଏ ଯିଏ ଉପବାସ କରିଥିବେ, ତ ସେମାନେ ଫାଷ୍ଟରେ କିଛି ବି ଖାଆନ୍ତିନି। ମାନେ ଫାଷ୍ଟ ଖାଆନ୍ତି, କିଛି ଖାଇବା ଆଗରୁ କଲରା ଖାଆନ୍ତି। ତ କଲରା ଭାଜିକି ଆଉ ଖାଇବା ପାଇଁ ମୋ ପାଖରେ ପେସେନ୍ସ ନାହିଁ, ଭୋକ ବି ହେଲାଣି। ତ ଏଇଠି କଲରା ଏମିତି ଗୋଟେ ଟାବଲେଟ୍ ସେପ୍ର କାଟିକି ଆଣିଛି, ତାକୁ ଖାଇନେବି, ତାପରେ ଉପମା ଖାଇନେବି। କଲରା ମୋର ଫେଭରେଟ୍ ଭେଜିଟେବଲ୍ ଭିତରୁ ଗୋଟେ, ମାତ୍ର ଏଇନେ କଞ୍ଚାରେ ଥୋଡ଼ି ଖାଇ ହେବ। ତ ଉପମା ଦେଖାଉଛି। ତ ଏଇଠି ଉପମାରେ ମୁଁ ମୋର ଗ୍ରୀନ୍ ଚଟଣି ପକେଇକି ନେଇକି ପଳେଇ ଆସିଛି। ଗ୍ରୀନ୍ ଚଟଣି ଟିକେ ରାଗ ଥାଏ ନା, ମାନେ କାଲି ଦିନ ସାରା ଖାଲି ମିଠା ମିଠା ଫଳ ଫଳ ସବୁ ପଣା ପାଣି ପିଇବି, ପାଟି ମୋର ପୁରା ମିଠା ପାଲଟି ଯାଇଛି। ମୋତେ ତ ମିଠା ଏତେ ଜମା ପସନ୍ଦ ନୁହଁ, ତା ମୋତେ ରାଗ ଏକା ଇଚ୍ଛା। ତ ମୁଁ ବୋଉ କହୁଥିଲି ଗୋଟେ ଲଙ୍କାଟେ ହେବ ବୋଲେ ମାନେ ଜିଭରେ ଘଷି ନେବି, ସେମିତି କ'ଣ ହେବ? ନାଇଁ ନାଇଁ, ଲଙ୍କା ଖାଇବା ହେବାର ନାହିଁ। ତ କୁକ୍ଡ ବାଲା ତ କିଛି ଖାଇ ହେବନି, ତା ସାଙ୍ଗରେ ଲଙ୍କା ବି ପୁଣି ଖାଇ ହେବାର ନାହିଁ। ତ ସେଥିପାଇଁ ଆଜି ଆଣିକି ଖାଉଛି ଆଉ ଖାଇନିଏ ଫାଷ୍ଟ, ତାପରେ ଦେହ ଭିତରେ ପ୍ରାଣଟା ଟିକେ ପଶିବ। ଓହୋ, କି ଭଲ ଲାଗୁଛି। ତାପରେ କ'ଣ ଯେ ଆଜି ପଖାଳ ହିଁ ବନେଇନେବି, ଯେହେତୁ ସାଟରଡେ, ହବିଙ୍କର ଅଫିସ୍ ଛୁଟି ଅଛି। ତ କ'ଣ କ'ଣ କହୁଥିଲି? ହଁ, ପଖାଳ ବନେଇ ନେବି, ତାପରେ କଲରା ବି ଭାଜି ନେବି। କିଛି କିଛି ସାଇଡ଼୍ ଡିଶ୍ କ'ଣ ବନେଇବି ଦେଖିବା। ଖାଇନି ଏତିକି ଫାଷ୍ଟ, ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍, ମୋ ରୋଷେଇ ସରିଲାଣି, ରୋଷେଇ କରିକି ଧରିକି ପଳେଇ ଆସିଲେଣି। ତ ସେମାନେ ବି ଖାଇକି ପଳେଇଲେଣି। ଟାଇମ୍ ଆସିକି 2:30 ହେଲାଣି, ସେ ଖାଇସାରିଲେଣି 1:30ରୁ। ତ ମୋର କିଛି କିଛି କାମ ଥିଲା, ତ ଆଉ ଖାଇସାରିଲା ପରେ କିଛି ସେଗୁଡ଼ା କରିବାକୁ ଇଚ୍ଛା ହେବନି, ତାପରେ ଯାଇକି ସିଧା ଶୋଇପଡ଼ିବାକୁ ଇଚ୍ଛା ହେବ। ତ ସେଗୁଡ଼ା ସାରିକି ମୁଁ ଆସିଲି, ଏବେ ଧରିକି ବସିବି ଖାଇବି ବୋଲି। ତ ଆଜି କ'ଣ କ'ଣ ହେଇଛି ମୁଁ ଦେଖାଉଛି। ଏଇଠି ବାସ୍ ପଖାଳ ଭାତ, ଭେଣ୍ଡି ଭଜା, କଲରା ଭଜା, ଆଉ ଏଇଟା ଗୋଟେ ଦଳା ବାଇଗଣ ଟମାଟର। ତ ଆକୁ ସବୁ ଫିନିଶ୍ କରିନେବି। ସେପଟେ ସୋନାକୁ ମୁଁ ପଢ଼ିବାକୁ ଦେଇ ନେଇଛି, ଯେହେତୁ ମାନେ ତାର କାଲି ବି ପାଠ ପଢ଼ିନି, ଏକ୍ଜାମ୍ ଚାଲିଛି। ତ ତାକୁ ସେପଟେ ପଢ଼ିବାକୁ ଦେଇଛି। ମୁଁ ଟିକେ ଖାଇସାରିଲା ଭିତରେ ତାର ସେ ତା କାମ କରିନେଇଥିବ, ଯାଇକି ଦେଖିବି ସେ କ'ଣ କରିଛି, ତାପରେ ଯାଇକି ଶୋଇପଡ଼ିବି। ତାପରେ ସନ୍ଧ୍ୟାରେ ଉଠିଲେ କ'ଣ ହେବ ଦେଖାଯିବ। ତ ଚାଲନ୍ତୁ। ଛି ଛି, ସେଇଟା କେମିତି ଖାଉଛି। ତ ଫ୍ରେଣ୍ଡସ୍, ଏବେ ଆସିକି ରାତିର ପାଖାପାଖି 9ଟା ହେଲାଣି। ତ ଆକ୍ଚୁଆଲି ଯାଇଥିଲୁ ହେରି ଟିକେ ବାହାରକୁ, କାମ ଥିଲା ଟିକେ, ତ ଯାଇଥିଲୁ। କୁଆଡ଼େ ଯାଇଥିଲେ?
ୟୁନିଫର୍ମ।
କ'ଣ?
ୟୁନିଫର୍ମ।
କ'ଣ? ଭଲସେ କୁହ, ଭଲସେ କୁହ।
ୟୁନିଟନ୍।
ୟୁନିଟ୍ ଅନ୍ ନାଇଁ, ଏ ଭଲସେ କହିବ ନା। ଆଉ କୁଆଡ଼େ ଯାଇଥିଲେ? ସିନ୍ କରନା, ସିନ୍ କିଛି ମନଷ୍ଟର ଦେଖାଯାଉଛୁ।
ୟୁନିଫର୍ମ।
ୟୁନିଫର୍ମ ଯାଇଥିଲେ?
ୟୁନିଟ୍ ୱାନ୍।
ହଁ।
Unit one.
Unit one.
ବୁଝାଉନି କ'ଣ କହୁଛ?
ତମେ ଜାଣିନ ମୁଁ କ'ଣ କହୁଛି? ତ ଆମେ ୟୁନିଟ୍ ୱାନ୍ ଟିକେ ଯାଇଥିଲୁ, ଟିକେ କାମ ଥିଲା। ତ ଭେଜିଟେବଲ୍ ହେଲା ଆଣିବାର ଥିଲା। ସୋନାର ଛତୁଆ ବି ସରିଯାଇଥିଲା, ତ ଛତୁଆ ବି ବନେଇବାର ଥିଲା। ତା ପାଇଁ କାଜୁ ବାଦାମ ଚଣା, ଡାଲି। ଛି, କେତେ ଗନ୍ଦା ଦେଖାଯାଉଛି ଏମିତି କଲେ, ଛି। ଚୁଡ଼ା ସବୁ ନେଇକି ଆସିଲୁ ଆଉ ଭେଜିଟେବଲ୍ ସବୁ ନେଇକି ଆସିଲୁ। ତାପରେ ହବି ବାହାରେ ଅଛନ୍ତି। ଟାଇମ୍ ଆସିକି 9ଟା ବାଜିଲାଣି। ତ ଯିବି, ସକାଳେ ମୁଁ ବାଟିକି ରଖିନେଇଥିଲି ବିରି ଚାଉଳ, ତାକୁ ବନେଇବି ଚକୁଳି। କ'ଣ ବନେଇବି?
ପ୍ୟାନକେକ୍।
ପ୍ୟାନକେକ୍। ସୋନୁ, ସୋନୁ, ତମ ଟିଥ୍ ଦେଖେଇଲ। ସୋନୁର ଯଦି ଟିଥ୍ ଯଦି ଆଉ ନ ଉଠିବ ବୋଲେ ସୋନା କ'ଣ କରିବ?
ଜାଣିନି।
ଜାଣିନ? ମନେକର ଆଉ ଟିଥ୍ ଆଉ ଆସିଲାନି ତାହେଲେ ତମେ କ'ଣ କରିବ? ଏମିତିକା ଭଙ୍ଗା ଟିଥ୍ରେ ରହିବ?
ନା।
ଆଉ?
ଧୀରେ ଧୀରେ ଆସିବ।
ଧୀରେ ଧୀରେ ମନେକର ଆସିବନି ଏବେ ଆଉ। ଏ ସୋନା ମାମା।
Best friend.
Best friend. ତୁ ତ ମୋର ବଡ଼ ସାଙ୍ଗ ଲୋ। ସବୁ ଝିଅ ଯାକ ମାତ୍ର ପ୍ରକୃତରେ ମା ମାନଙ୍କର ସାଙ୍ଗ ଏକା ହେଇଥାନ୍ତି ଟାଇମ୍ ପାସ୍ କରିବାକୁ ନା?
Sona Mamu best friend.
Very good, very good.
Srishti, Srishti.
Srishti, Srishti. Very bad, very bad. ହଁ, ହଉ, this time ପୁରା ଭଲସେ କହିବି ହେଲା। ତମେ ସୋନା, ଭେରି ଗୁଡ୍, ଭେରି ଗୁଡ୍।
Sona, Sona.
କ'ଣ କହିବି?
Very good.
Okay, very bad, very bad.
Very good.
Very good, very good. ଲାସେଇ କାଢ଼ିବା, ଲାସେଇ କାଢ଼ିବା। ସୋନା, ସୋନା ମାମା ଲସେଇ ଖାଲି ସବୁଦିନ କରି କରି ମୋ ହ୍ୟାଣ୍ଡ କାଟିଲାଣି।
ହ୍ୟାଣ୍ଡ କାଟୁ।
ତମେ ଆଉ ଡାଡି ସବୁଦିନ ମାମା ଖାଲି କୁକ୍ କର, କୁକ୍ କର ଖାଲି କହୁଛ। ମୁଁ ମୋ ମାମା ପାଖକୁ ପଳେଇବି।
ଆରେ, ହ୍ୟାଣ୍ଡ କାଟିଲେ ତ ମୁଁ ଚିପିବି।
ହ୍ୟାଣ୍ଡ କାଟିଲେ ଚିପିବୁ? ନହେଲେ ମତେ ମୋ ମାମା କଥା ମନେ ପଡ଼ିଲାଣି, ମୁଁ ମୋ ମାମା ପାଖକୁ ପଳେଇବି।
ମାମା ପାଖକୁ ପଳେଇଲେ ତ ମୁଁ ଜୋରେ ଏମିତି କାହିଁକି?
ଏମିତି କ'ଣ କରିବ? କ୍ରାଏ କରିବ?
ଲାଉଡର, ପୁରା ଲାଉଡର।
ପୁରା ଲାଉଡରରେ କ୍ରାଏ କରିବ?
ହଁ।
କର, ମତେ ଆଉ ଶୁଣାଯିବ କି? ମୁଁ ତ ପଳେଇଥିବି। ତମେ ଲାଉଡରରେ କ୍ରାଏ କର କି କ'ଣ କର,
ଏମିତି।
ତମ ଡାଡିଙ୍କ ପାଖରେ ରହିବ, ତାଙ୍କୁ କୁକ୍ କରିକି ତମେ ଦବ।
ମତେ ଆସୁନି।
ଆସୁନି? ଏବେ ପ୍ୟାନକେକ୍ ଯୋଉ ମାମା ବନିବ। ତ ମୁଁ ଏଠି ମୋର ଚକୁଳି, ଏଠି କରି ନେଇକି ପଳେଇ ଆସିଛି। ତ ସୋନା ଆଉ ତା ଡାଡି ସେ ଖାଇସାରିଲେଣି, ଖାଇକି ସେ ପଳେଇଲେଣି ଆରାମ କରିବାକୁ। ତ ମୁଁ ଏବେ ଖାଇନେବି ମୋର ଫାର୍ଷ୍ଟ, ତାପରେ ଯିବି କିଚେନ୍ ଟିକେ କ୍ଲିନ୍ କରିନେବି। ମେ ବି କାଲି ସଣ୍ଡେ ଅଛି, ବର୍ତ୍ତନ କ୍ଲିନ୍ କଲେ କରିବି, ନହେଲେ ମର୍ଣ୍ଣିଂରେ କରିବି, ଦେଖିବା। କିନ୍ତୁ ପ୍ଲାଟଫର୍ମ କ୍ଲିନ୍ କରିନେବି, ତାପରେ ଯିବି ଶୋ ପଡ଼ିବି। କାଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। କାଲି ଆକ୍ଚୁଆଲି ଆମର ବୋରୱେଲ୍ ଖୋଳିବାର ଅଛି। ତ ହବି ସିଆଡ଼େ ମେ ବି ଟିକେ ବ୍ୟସ୍ତ ରହିବେ କି କ'ଣ ଲାଗିବ, ତାର କାମ ଲାଗିବ 3-4 ଦିନ ଖଣ୍ଡେ ଲାଗିବ ସେ କହୁଥିଲେ। ତ ଭଲରେ ଭଲରେ ହେଇଯାଉ। ତ ବୋରୱେଲ୍ଟା ଆମେ ଏବେ ଖୋଳେଇ ଦେଉଛୁ, ଯେହେତୁ ମାନେ ସମର ସିଜନ୍ ଚାଲିଛି, ତ ଏ ସିଜନ୍ରେ ବୋରୱେଲ୍ ଖୋଳେଇଲେ ଭଲ। ୱାଟର ଲେବଲ୍ ଟିକେ ତଳକୁ ଥାଏ, ତ ବହୁତ ହି ତଳ ଯାଇ ୱାଟର ଖୋଳି ହୁଏ, ମାନେ ଖୋଳି ହୁଏ, ମାନେ ଖରା ହେଲେ କି କିଛି ଅଲଗା ଦିନରେ ପାଣି ସର୍ଟେଜ୍ ପଡ଼ିବନି ବୋଲି। ଆଉ ଘର ତିଆରି ଟିକେ ଟାଇମ୍ ଅଛି, ଆମେ ଟିକେ ଟାଇମ୍ ନେଉଛୁ, ଟିକେ ଆରେଞ୍ଜମେଣ୍ଟ ସେଥିପାଇଁ ଦରକାର, ମାନେ ହଠାତ୍ କିନା ତ ହେବନି। ଲୋନ୍ ପ୍ରୋସେସିଂ ଦରକାର, ଲୋନ୍ ତ କରିବାକୁ ହିଁ ପଡ଼ିବ। ତ ଚାଲିଛି ସେ ପ୍ରୋସେସିଂ, କ'ଣ କେମିତି କରିବୁ, ତାପରେ କେତେ ସାରାକୁ ବୁଝିବୁ, କଣ୍ଟ୍ରାକ୍ଟର କେମିତି କ'ଣ ରେଟ୍ ଚାଲିଛି। ଯେହେତୁ ଆମେ ଏଠି ପୁରା ନ୍ୟୁ, ଆମକୁ ସେ ବିଷୟରେ କିଛି ଆଇଡ଼ିଆ ନାହିଁ। ତାପରେ ଆମେ ବି କେବେ ଘର ତିଆରି, ଏବେ ଆମ ଶାଶୁଘର ଶ୍ୱଶୁର ତିଆରି କରେଇଥିଲେ, ତ ହବିଙ୍କୁ ସେ ବିଷୟରେ କିଛି ଆଇଡ଼ିଆ ନାହିଁ କି ମୋର ବି କିଛି ଆଇଡ଼ିଆ ନାହିଁ। ଆମ ବାବା ମାମା ଯେମିତି ତିଆରି କରନ୍ତି, ଯେ ମାନେ ଯେମିତି ଯିଏ ନିଜେ କଲେ ଯେମିତି ଏକ୍ସପିରିଏନ୍ସ ଆସେ, ଆଇଡ଼ିଆ ଆସେ, ସେଇଟା ଆମ ପାଖରେ ଜମାରୁ ବି ନାହିଁ। ତ ପାଖରେ ବି କେହି ନାହାନ୍ତି ଆମ ନିଜ ଲୋକ। ତ ଟିକେ ଟାଇମ୍ ନେବୁ, କରିବୁ। କିଛି ଘର ବନେଇବା ପାଇଁ କିଛି ହଡ଼ବଡ଼ି ନାହିଁ। ବୋରୱେଲଟା ଖୋଳା ହେଇଯାଉ ଫାଷ୍ଟ, ତାପରେ ଦେଖିବା। ଗୋଟେ ଗୋଟେ କାମ, ଛୋଟ ଛୋଟ କାମ କରି କରି ଯାଉଛୁ।
ତ ଏବେ ଖୋଳଉଛୁ ମାନେ ଏବେ ହିଁ ଆରମ୍ଭ କରିବୁ, ସେମିତି କିଛି ନାହିଁ କି ମାନେ ବହୁତ ଦିନ ପରେ କରୁ, ସେମିତି କିଛି ନାହିଁ। ଯେବେ ଯାହା ସବୁ ପ୍ରୋସେସିଂ ଆସ୍ତେ ଆସ୍ତେ କମ୍ପ୍ଲିଟ୍ ହେଇଯିବ, ତାକୁ ଧରିକି ହିଁ ଆରମ୍ଭ କରିବୁ। ଚାଲନ୍ତୁ ଖାଇନି, ଭାଷଣ ବହୁତ କଲି। ଆକ୍ଚୁଆଲି ଚକୁଳି ଘୁଗୁନି ହଉ, ଚକୁଳି ହଉ, ସେମିତି ଇଡ଼ଲି ହଉ, ମୋର ବହୁତ ହି ଫେଭରେଟ୍। ସାଉଥ୍ ଇଣ୍ଡିଆନ୍ ଖାଇବା ପ୍ରାୟ ଖାଇବାରେ ମାନେ ଏଗୁଡ଼ାକ ଯେଉଁ ସେମାନଙ୍କର ସାମ୍ବର, ତାଙ୍କର ଦୁନିଆ ଯେଉଁ ଖଟା ପାଣି, ରାଗ ପାଣି, ନେଳି ପାଣି, ସେଗୁଡ଼ାକ ଏତେ ଭଲ ଲାଗେନି।
ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ take care, lots of love, bye.